ଆକ୍ଟିଭ ହୋଇଛନ୍ତି ଲୁଟେରା। ଅତିଥି ବେଶରେ ମଣ୍ଡପକୁ ଆସି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଗିଫ୍ଟ ବ୍ୟାଗ୍। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ଥିବା ଏକ ବିବାହ ମଣ୍ଡପରେ ଲୁଟେରା ବୁଲାଇଛି କଳାକନା। ସନ୍ଧ୍ୟାରେ ଜଣେ ଡାକ୍ତରୀ ଦମ୍ପତିଙ୍କ ବିବାହ ଚାଲିଥିଲା। ସମସ୍ତେ ବିବାହ ଉତ୍ସବରେ ମସଗୁଲ ଥିବାବେଳେ ବରଯାତ୍ରୀ ବେଶରେ ଦୁଇ ଜଣ ଲୁଟେରା ଆସିଥିଲେ ଏବଂ ସୁଯୋଗ ଦେଖି ମଣ୍ଡପ ପାଖରେ ଥିବା ଗିଫ୍ଟ ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ। ଆପଣ ସିସିଟିଭି ଫୁଟେଜ ଦେଖିପାରୁଛନ୍ତି କୋଉଭଳି ଭାବରେ ବରଯାତ୍ରୀ ବେଶରେ ଆସି ସେମାନେ ଗିଫ୍ଟ ବ୍ୟାଗକୁ ଲୁଟି ଫେରାର ହୋଇଯାଇଛନ୍ତି। ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ଛାନଭିନ ଆରମ୍ଭ କରିଛି। ଗତବର୍ଷ ମଧ୍ୟ ଆପଣ ଦେଖିଥିଲେ, ସେ ସମାନ ଢଙ୍ଗରେ ସେ ସମାନ ତରିକାରେ ଏକାଧିକ ବିବାହ ମଣ୍ଡପରୁ କଳାକନା ବୁଲାଇଥିଲେ ଲୁଟେରା। ଜଣେ ହେଲେ ଲୁଟେରାଙ୍କୁ କାବୁ କରିବାରେ ବର୍ତ୍ତମାନ ସୁଦ୍ଧା ପୋଲିସ ସକ୍ଷମ ହୋଇନି। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଆମେ ଦେଖୁଛୁ ରାଜଧାନୀରେ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିଲାଣି। ଆପାର୍ଟମେଣ୍ଟକୁ କେତେବେଳେ ଟାର୍ଗେଟ କରୁଛନ୍ତି, ଘରେ କେହି ନଥିବା ବେଳେ ଘରକୁ ଟାର୍ଗେଟ କରିବା ସହିତ ସୁନା ରୂପା ଅଳଙ୍କାର ଟଙ୍କା ଲୁଟି ନେଉଛନ୍ତି। ୟାର ଭିତରେ ବିବାହ ମଣ୍ଡପରେ ମଧ୍ୟ ବର୍ତ୍ତମାନ ସମୟରେ ବରଯାତ୍ରୀ ବେଶରେ ଆସି ଲୁଟ୍ କରିଛନ୍ତି ଲୁଟେରା। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ସିସିଟିଭି ଫୁଟେଜରୁ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସିଧାସଳଖ ତାର ଚିତ୍ର ସାମ୍ନାକୁ ଆସିଛି ଏବଂ ଲୁଟେରା କୋଉଭଳି ଭାବରେ ଚାଲାକି କରିକି ଏତେ ଗହଳି ଭିତରେ ପଶି ଏବଂ ଗିଫ୍ଟ ବ୍ୟାଗ୍, ଯାହାର ମୂଲ୍ୟ କୁହାଯାଉଛି ଲକ୍ଷାଧିକ ଟଙ୍କାର ଗିଫ୍ଟ ଥିଲା, ସେ ବ୍ୟାଗକୁ ଲୁଟି ଫେରାର ହୋଇଯାଇଛି ଲୁଟେରା। ଏବଂ ଏନେଇ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଗତବର୍ଷ ମଧ୍ୟ ଆପଣ ଜାଣନ୍ତି ସମାନ ଭାବରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ବିବାହ ମଣ୍ଡପକୁ ଲୁଟେରାମାନେ ଟାର୍ଗେଟ କରିଥିଲେ, କାହିଁକି ନା ଯେଉଁ
ଦେଖନ୍ତୁ, ଗତକାଲି ମୈତ୍ରୀ ବିହାର ପୋଲିସ ଷ୍ଟେସନ ଅଞ୍ଚଳରେ ଗୋଟେ ହୋଟେଲରେ ଗୋଟେ ବିବାହ ଚାଲିଥିଲା। ସେହି ସମୟରେ ଗୋଟେ ଅଭିଯୋଗ ହେଇଛି ଯେ ତାଙ୍କର ଯେଉଁ ବିବାହରେ ଯେଉଁ କିଛି କ୍ୟାସ୍, ନଗଦ ଟଙ୍କା ଏବଂ ସୁନା ଗହଣା ଦୁଇ ଜଣ ବରଯାତ୍ରୀ ବା ଗେଷ୍ଟ ହିସାବରେ ଆସିକି ସେ ତାକୁ ନେଇଯାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏଇଟା ଗତ କିଛି ବର୍ଷ ମଧ୍ୟ ବହୁତ ଜାଗାରେ ଆମେ ଦେଖିବାକୁ ପାଇଛୁ ଏ ପ୍ରକାରର ଘଟଣା, ଯେଉଁଠି କିଛି ଲୋକ ଆସିବେ ଗେଷ୍ଟ ହିସାବରେ ଏବଂ ସେମାନେ ଯାହା ବି ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ ଅଛି ବାହାଘରଠାରେ ଚୋରି କରିନେବାର ଘଟଣା ବହୁତ ଜାଗାରୁ ଆମେ ଶୁଣିବାକୁ ପାଉଛୁ। ତେଣୁ ମୁଁ ଆପଣମାନଙ୍କ ଏଇ କେସ୍ରେ ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ, ତଦନ୍ତ ତାର ବାଟେ ଚାଲିଛି, ଠିକ୍ ଦିଗରେ ଚାଲିଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, କାରଣ ଏଇଟା ବିବାହ ବ୍ରତ ସିଜନ୍ ଆସିଗଲାଣି ଏବଂ ବହୁ ଜାଗାରେ ଆପଣମାନେ ଦେଖୁଥିବେ ବିବାହ ଘର ହେଉଛି, ବ୍ରତ ଘର ହେଉଛି, ଅନ୍ୟାନ୍ୟ ଫଙ୍କସନ୍ ହେଉଛି, ମଙ୍ଗଳ କାର୍ଯ୍ୟ ଗୁଡ଼ାକ ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ନିବେଦନ ରହିବ ସମସ୍ତଙ୍କୁ ଯେ ଆପଣ ଆପଣମାନଙ୍କର ଭ୍ୟାଲୁଏବୁଲ୍ ସେଟା ଅନଆଟେଣ୍ଡେଡ଼ ଛାଡ଼ନ୍ତୁ ନାହିଁ। ଘରର ଯିଏ ଗୋଟେ ମୁରବୀ ଥିବେ ବା ଘରର କିଏ ରେସ୍ପନ୍ସିବଲ୍ ଲୋକ ଥିବେ, ତାଙ୍କ ହାତରେ ସେଟା ଦିଅନ୍ତୁ, ଯଦ୍ୱାରା କି ଏମିତି ଚୋରି ଗୁଡ଼ାକ ରୋକାଯାଇପାରିବ।
ଶୁଣୁଥିଲେ ଯେତେବେଳେ ପୋଲିସ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜ। ଦୀପକ ଅଛନ୍ତି ଫୋନ୍ ଲାଇନରେ। ଦୀପକ, କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଅତିଥି ଉପସ୍ଥିତ ଥିଲେ ଏବଂ ଭିଡ଼ର ଫାଇଦା ଉଠାଇ ଦୁର୍ବୃତ୍ତ ଅତି ଚତୁରତାର ସହିତ ଚାଲାକର ସହିତ ସମସ୍ତ ନଗଦ ଏବଂ ମୂଲ୍ୟବାନ ଜିନିଷପତ୍ର ରଖାଯାଇଥିବା ଗିଫ୍ଟ ବ୍ୟାଗକୁ ଉଠାଇ ନେଇଛନ୍ତି, ଯାହାର ଚିତ୍ର ସିସିଟିଭି ଫୁଟେଜରେ ମଧ୍ୟ ସାମ୍ନାକୁ ଆସିଛି। ଏଠି ରାଜଧାନୀରେ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିଲାଣି, ପୋଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ରାଜଧାନୀରେ ବିବାହ ସିଜିନ ଆସେ, ସେହି ସମୟରେ ଠିକ ଏଭଳି କିଛି ଲୁଟେରା ଆକ୍ଟିଭ ହୁଅନ୍ତି ଏବଂ ଯେତେବେଳେ ସମସ୍ତେ ବାହାଘରରେ ମସଗୁଲ ରୁହନ୍ତି, ଠିକ ସେହି ସମୟରେ ଗିଫ୍ଟ ବ୍ୟାଗକୁ ସେମାନେ ନେଇ ଛୁ ମାରନ୍ତି। ଏଭଳି ଘଟଣା ନୂଆ କଥା ନୁହଁ। ପୂର୍ବ ବର୍ଷ ମଧ୍ୟ ସମାନ ତରିକାରେ କିଛି ଘଟଣା ଘଟିଥିଲା। ଆମେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରିଥିଲେ, କିନ୍ତୁ ପୋଲିସର ହାତ ଖାଲି ଥିଲା। ଗତ ବର୍ଷ ଜଣେ ହେଲେ ଲୁଟେରାକୁ ପୋଲିସ ଗିରଫ କରିନଥିଲା। ପୁଣି ଥରେ ଚଳିତ ବର୍ଷ ମ୍ୟାରେଜ ସିଜନ ଆରମ୍ଭ ହେବା ପରଠାରୁ ଏଭଳି ଲୁଟପାଟ ଘଟଣା ସାମ୍ନାକୁ ଆସି, ଯାହା ଆମେ ଦର୍ଶକମାନଙ୍କୁ ସିସିଟିଭି କ୍ୟାମେରା ଦେଖାଉଛେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୋଲିସ ଜାଣିଛି ଯେ ବିବାହ ସିଜନ ଆସିଲେ ଲୁଟପାଟ ହବ, କିନ୍ତୁ ପୋଲିସ ଏବେ ସୁଦ୍ଧା ଇନଆକ୍ଟିଭ ଅଛି। ଅର୍ଥାତ୍ ପୋଲିସ ଏବେ ବି ସେଭଳି କୌଣସି ଲୁଟେରାଙ୍କୁ ଆଗୁଆ ଧରିବା ପାଇଁ କୌଣସି ପଦକ୍ଷେପ ନେଇନି। ଯେତେବେଳେ ପୋଲିସ ଲାଇସେନ୍ସ ଦଉଛି, ସେଇ ସମୟରେ ପୋଲିସ ମଧ୍ୟ ଯେଉଁମାନେ ଲାଇସେନ୍ସ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ଅବଗତ କରିବା କଥା ଯେ ଏଭଳି ଚୋରି ଡକାୟତି ପୂର୍ବରୁ ବାରମ୍ବାର ହୋଇଛି। ତେଣୁ ଏ ପର୍ଯ୍ୟନ୍ତ ପୋଲିସ ସେଭଳି କୌଣସି ଆଗୁଆ ସୂଚନା ଦଉନାହାନ୍ତି, ଯାହାଫଳରେ ଯେଉଁମାନେ ମ୍ୟାରେଜ କରୁଛନ୍ତି ମଣ୍ଡପ ଗୁଡ଼ିକରେ, ସେତେବେଳେ ଏଭଳି ଅସୁରକ୍ଷିତ ହଉ, ଯାହାଫଳରେ ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି।
ଦୀପକ, ରାଜଧାନୀରେ ପ୍ରଥମ ଘଟଣା ନୁହେଁ। ଗତ ବର୍ଷ ମଧ୍ୟ ଏମିତି ମ୍ୟାରେଜ ସିଜନରେ ବିବାହ ଋତୁରେ ମଧ୍ୟ ଏମିତି ଅନେକ ଅଭିନବ ଢଙ୍ଗରେ ଚାଲାକର ସହିତ ମଧ୍ୟ ଗିଫ୍ଟ ବ୍ୟାଗ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେତେବେଳେ ବି ପୋଲିସ କାହାକୁ ଧରି ପାରିନଥିଲା, ପୁଣି ଏବେ ମଧ୍ୟ ମାତିଛନ୍ତି। ଅର୍ଥାତ୍ ଇଏ ପୋଲିସ ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହୋଇଛି କି?
ନିଶ୍ଚିତ ଭାବରେ ରାଜଧାନୀରେ ଏମିତି ଲୁଟପାଟ ହଉଛି, ଯେ ପୋଲିସ ପାଇଁ ପ୍ରତିଟି ଘଟଣା ଚ୍ୟାଲେଞ୍ଜ ରହୁଛି। ପୋଲିସ ଯଦି ଗୋଟିଏ ହେଲେ ଘଟଣାର ପର୍ଦ୍ଦାଫାଶ କରିପାରନ୍ତା, ହୁଏତ ଆମେ ଆଶା କରିବା ଯେ ପୋଲିସ ପରବର୍ତ୍ତୀ କୌଣସି ଲୁଟପାଟ ଘଟଣାରେ ଅଭିଯୁକ୍ତ ପୋଲିସ ଗିରଫ କରିବ। କିନ୍ତୁ ଏ ପର୍ଯ୍ୟନ୍ତ ରାଜଧାନୀରେ ଯେଉଁ ସବୁ ବଡ ବଡ ଅପରାଧ କିମ୍ବା ଯେଉଁ ସବୁ ଛୋଟ ଅପରାଧ ଘଟିଛି, ସବୁ ଅପରାଧରେ ପୋଲିସର ହାତ ଖାଲି ରହିଛି। ସବୁ ଅପରାଧରେ ପୋଲିସ କେବଳ ସିସିଟିଭି ଧରି ବୁଲୁଛି, ନଚେତ ଏ ପର୍ଯ୍ୟନ୍ତ ଜଣେ ହେଲେ ଦୁର୍ବୃତ୍ତକୁ ପୋଲିସ କାବୁ କରିପାରି ନାହିଁ। ଯାହା ଫଳରେ ଏବେ ରାଜଧାନୀବାସୀ ଭୟ କଲେଣି ଏବଂ ରାଜଧାନୀବାସୀ ଏବେ ଚିନ୍ତା କଲେଣି ଆଉ ପୋଲିସ ଉପରେ ନିର୍ଭର ହେବେ ନା, ଏବେ ନିଜ ସୁରକ୍ଷା ନିଜ ଦାୟିତ୍ୱରେ ରଖିବେ। କାହିଁକି ନା ଯେଉଁଭଳି ଭାବେ ଲୁଟପାଟ ହଉଛି, ଦିନ ହେଉ କିମ୍ବା ରାତି ହେଉ, ପ୍ରତିଟି ମୁହୂର୍ତ୍ତରେ ରାଜଧାନୀରେ ଲୁଟପାଟ ହଉଛି। ତେଣୁ ଏ ଘଟଣା ପରେ ବି ପୋଲିସ କେମିତି ଚେତା ପଶୁନି, ପୋଲିସ କେମିତି ଇନଆକ୍ଟିଭ ଅଛି, ତାକୁ ନେଇ ଏବେ ସାଧାରଣ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଦୀପକ, ବଡ଼ କଥା ହେଉଛି କି କିଛି ଦିନ ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିଲା, ପୁଣି ଦୁଇ ଦୁଇ ଥର ଚୋରି। ତାପରେ ଦେଖନ୍ତୁ ଆପାର୍ଟମେଣ୍ଟ ଗୁଡ଼ିକୁ କୋଉଭଳି ଭାବରେ ଟାର୍ଗେଟ କରାଯାଉଛି। ଏଠି ଖୁଲମ ଖୁଲା ଲୁଟେରାମାନେ ବୁଲୁଛନ୍ତି, ଖୁଲମ ଖୁଲା ଏଭଳି କାମ କରୁଛନ୍ତି, ତଥାପି ପୋଲିସର ଦେଖିବା କି ହାତ ଖାଲି ଏବଂ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଇଏ ଗୋଟେ ପୋଲିସର ପାରିବା ପଡ଼ିବା ଉପରେ ବର୍ତ୍ତମାନ ରାଜଧାନୀବାସୀ ପ୍ରଶ୍ନ ଉଠାଇଲେଣି ଦୀପକ।
ନିଶ୍ଚିତ ଭାବରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି, ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଯେହେତୁ ଦକ୍ଷତା ବିହୀନ ଅଫିସର ମାନଙ୍କୁ ରାଜଧାନୀର ସବୁ ଥାନା ମାନଙ୍କରେ ପୋଷ୍ଟିଂ କରାଯାଇଛି, ଯୋଉ ଅଫିସର ମାନଙ୍କ ପାଖରେ ସେଭଳି କୌଣସି ତଦନ୍ତ କରିବାର ଦକ୍ଷତା ନାହିଁ, ସେମାନଙ୍କୁ ଆସି ଏଠାରେ ରଖାଯାଇଛି। ତେଣୁ କୋଉଠି ନା କୋଉଠି ଏଭଳି ଉପାୟରେ ଲୁଟପାଟ ହଉଛି ବା ଅପରାଧ ବଢୁଛି। ତେଣୁ ଆପଣ ଦେଖିଥିବେ ପୂର୍ବରୁ ଅପରାଧ ହଉଥିଲା, ଲୁଟପାଟ ହଉଥିଲା, କିନ୍ତୁ ଅପରାଧୀକୁ ଯଥାଶୀଘ୍ର ପୋଲିସ ଗିରଫ କରୁଥିଲା। କିନ୍ତୁ ଏବେ କଣ ହଉଛି ନା, ଯେତେବେଳେ ଦକ୍ଷତା ବିହୀନ ଅଫିସର ମାନଙ୍କୁ ଥାନାରେ ପୋଷ୍ଟିଂ ଦିଆଯାଇଛି, ସେମାନେ ଆଉ ଅପରାଧୀଙ୍କ ପଛରେ ବୁଲୁନାହାନ୍ତି, ସେମାନେ କେବଳ ଥାନାରେ ବସୁଛନ୍ତି, ସେମାନେ ଭିଭିଆଇପି ସୁରକ୍ଷା କରୁଛନ୍ତି, ନଚେତ କୌଣସି ଲୁଟପାଟ ଘଟଣାରେ ସେମାନଙ୍କର ଏ ପର୍ଯ୍ୟନ୍ତ ହାତ ଖାଲି ଅଛି। ଅର୍ଥାତ୍ ଯୋଉମାନେ ଲୁଟପାଟ କରୁଛନ୍ତି ସେମାନଙ୍କୁ ଧରିବାରେ ସେମାନେ ସକ୍ଷମ ହଉନାହାନ୍ତି। ତେଣୁ କୋଉଠି ନା କୋଉଠି ଏକଥା ଲୋକମାନେ କହିଲେଣି, ଯେହେତୁ ଦକ୍ଷତା ବିହୀନ ଅଫିସରକୁ ଆଣି ରାଜଧାନୀରେ ରଖାଯାଇଛି, ଏଠି କମିଶନର ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ନା ଓଡ଼ିଶା ପୋଲିସର କମିଶନର ପୋଲିସ ଗୋଟିଏ ଶାଖା ଯିଏକି ସବୁଠୁ ଶକ୍ତିଶାଳୀ ବୋଲି ମନେ ହଉଥିଲା, ଏବେ କମିଶନର ପୋଲିସର ଦକ୍ଷତା, କମିଶନର ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି।
ନିଶ୍ଚିତ ଭାବରେ ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାରମ୍ବାର ଦେଖିବା କି ରାଜଧାନୀରୁ ଏଭଳି ଦେଖିବା କି ଚୋରି ଯେତେବେଳେ ହେଉଛି ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି ଏବଂ ପୋଲିସ ପଦକ୍ଷେପ ଆଗକୁ କ'ଣ ରହୁଛି, ପୋଲିସ କେବେ ସେ ଚୋରମାନଙ୍କୁ ଧରୁଛି, ଯାହାକୁ ନେଇ ରାଜଧାନୀବାସୀ ମଧ୍ୟ ପ୍ରଶ୍ନ କରୁଛନ୍ତି। ଧନ୍ୟବାଦ ଦୀପକ। ବର୍ତ୍ତମାନ ସମୟ ହେଉଛି।